ଜଳ ହିଁ ଜୀବନ। ନବରଙ୍ଗପୁରରେ ନୀଳଗିରି ଚାଷ ଯୋଗୁଁ ଭୂତଳ ଜଳ ସଙ୍କଟ ଗଭୀର। ଜଳ ବିନା ଜୀବନ ଅସମ୍ଭବ। ମଣିଷ, ପଶୁପକ୍ଷୀ, ଚାଷବାସ ଏବଂ ସମଗ୍ର ପ୍ରକୃତିର ଆଧାର ହେଉଛି ଜଳ। ହେଲେ ଆଜି ନବରଙ୍ଗପୁର ଜିଲ୍ଲା ଏକ ଅଦୃଶ୍ୟ ଜଳ ସଙ୍କଟ ଦେଇ ଗତି କରୁଛି, ଯାହାକୁ ନେଇ ଏବେ ସାଧାରଣ ଲୋକଠାରୁ ଆରମ୍ଭ କରି ପରିବେଶବିତ୍ ମାନେ ଚିନ୍ତିତ। ଗତ କିଛି ବର୍ଷ ହେଲା ଜିଲ୍ଲାର ବିଭିନ୍ନ ବ୍ଲକ୍ ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଅଞ୍ଚଳର ବ୍ୟାପକ ଭାବେ ନୀଳଗିରି ଚାଷ ବୃଦ୍ଧି ପାଇଛି। କମ୍ ସମୟରେ ଅଧିକ ଲାଭ ଆଶାରେ ଚାଷୀ ଏହି ଚାଷ ଆଡ଼କୁ ମୁହାଁଉଛନ୍ତି। କିନ୍ତୁ ଏହାର ଅନ୍ୟ ପାର୍ଶ୍ୱ ଅତ୍ୟନ୍ତ ଭୟାନକ। କାହିଁକି ନୀଳଗିରି ବିପଦପୂର୍ଣ୍ଣ? ପରିବେଶବିତ୍ମାନଙ୍କ କହିବା ଅନୁସାରେ, ଗୋଟିଏ ପୂର୍ଣ ବୟସ୍କ ନୀଳଗିରି ଗଛ ଦିନକୁ ଦିନ ୨୦ରୁ ୯୦ ଲିଟର ପର୍ଯ୍ୟନ୍ତ ଜଳ ଶୋଷଣ କରିଥାଏ। ଏହାର ଚେର ବହୁତ ଗଭୀରକୁ ଯାଇ ଭୂତଳ ଜଳକୁ ଶୋଷି ନିଏ। ଫଳରେ ଆଖପାଖ ମାଟି ଶୁଖିଲା ହୋଇଯାଏ। ଅନ୍ୟ ଫସଲ ଓ ଦେଶୀ ଗଛ ବଢ଼ିପାରେ ନାହିଁ। ଏହା ସହିତ ଏହି ଗଛ ମାଟିର ଉର୍ବରତା ମଧ୍ୟ କମାଇ ଦିଏ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯେଉଁଠି ନୀଳଗିରି ବଗିଚା ଅଛି, ତା'ର ୫୦୦ ମିଟର ପରିସରରେ ଥିବା କୂଅ ଓ ନଳକୂପରେ ଗ୍ରୀଷ୍ମ ଆରମ୍ଭରୁ ଜଳସ୍ତର ତଳକୁ ଖସିଯାଉଛି। ବର୍ଷାଦିନେ ମଧ୍ୟ ପୂର୍ବ ଭଳି ଜଳ ଜମା ହେଉନାହିଁ। ଏହି ସଙ୍କଟରୁ ବାହାରିବା ପାଇଁ କେବଳ ଚିନ୍ତା ନୁହେଁ, କାର୍ଯ୍ୟ ଆବଶ୍ୟକ। ଜଳାଭାବ ଅଞ୍ଚଳରେ ନୀଳଗିରି ଚାଷ ଉପରେ ରୋକ ଲଗାଇବା ଏବଂ ଏଥିପାଇଁ ସ୍ପଷ୍ଟ ନୀତି ପ୍ରଣୟନ କରିବା, ପ୍ରତି ଗାଁରେ ବର୍ଷାଜଳ ଅମଳ ବ୍ୟବସ୍ଥା, ଚେକ୍ ଡ୍ୟାମ୍ ଓ ପୋଖରୀର ପୁନରୁଦ୍ଧାର, ନୀଳଗିରି ବଦଳରେ ନିମ୍ବ, କରଞ୍ଜ, ବରଗଛ, ଅଶ୍ୱତ୍ଥ, ଆମ୍ବ ଭଳି ଦେଶୀ ଓ କମ୍ ପାଣି ଆବଶ୍ୟକ କରୁଥିବା ଗଛ ଲଗାଇବା, ଯାହା ଜଳସ୍ତର ବଢ଼ାଇବାରେ ସାହାଯ୍ୟ କରିବ। ଯଦି ଆଜି ଆମେ ସଚେତନ ନ ହେବା, ତେବେ ଆଗାମୀ ପିଢ଼ି ପାଇଁ ଜଳ ସଙ୍କଟ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ାହେବ। ତେଣୁ ପ୍ରଶାସନ, ଜନପ୍ରତିନିଧି ଓ ସାଧାରଣ ଜନତା ଏକାଠି ହୋଇ ଜଳ ବଞ୍ଚାଅ, ଜୀବନ ବଞ୍ଚାଅର ଡାକରା ଦେବାକୁ ପଡ଼ିବ। ନବରଙ୍ଗପୁର ଜିଲ୍ଲାରୁ ପ୍ରମୋଦ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।